ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବହୁତ ସୁନ୍ଦର, ବହୁତ ଭଲ ଅଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଜିର ଭିଡ଼ିଓ ହେଉଛି, ମୋର ମୋବାଇଲ ଖରାପ ହେଇଥିଲା, ମାସେ 2 ମାସ ହେଲାଣି ମୋବାଇଲ ଆସିନଥିଲା। ଭାଇନାଙ୍କୁ କହିଥିଲି ଆଣିବା ପାଇଁ, କିନ୍ତୁ ସେ ଆଣିପାରିନଥିଲେ। ଏବେ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋବାଇଲର କ୍ୟାମେରା ଆଉ ସ୍କ୍ରିନ୍ ପୁରା ଖରାପ ଥିଲା, ମୁଁ ଭିଡ଼ିଓ ପକାଇ ପାରୁନଥିଲି ଭଲ ଭାବରେ। ସେଥିପାଇଁ ଏବେ ମୋବାଇଲ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଯଦି ଏତେ ଆଗକୁ ଆସିଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୁଁ ବହୁତ ଖୁସି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି। ଏବେ ଚାଲନ୍ତୁ ଦେଖିବା, ଆଜିର ମୋବାଇଲଟା ଓପନିଂ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମୋବାଇଲ ଆସିଛି ଭିଭୋ। ଦେଖନ୍ତୁ, ଭିଭୋ V27, Vivo V27। ଏବେ ଓପନିଂ କରିବା। ଦେଖନ୍ତୁ, ଏବେ ଆମେ ଖୋଲିଦେବା। ଦେଖନ୍ତୁ, ବହୁତ ସୁନ୍ଦର ମୋବାଇଲ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ବହୁତ ଭଲ ହେଇଛି ମୋବାଇଲଟା, ମୋତେ ବହୁତ ଖୁସି ଲାଗିଛି ମୋବାଇଲ ଦେଖିକି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ୟାମେରା, ପୁରା ଥ୍ରୀଟା ଏପଟେ ଏପଟେ ୱାନ୍, ଫୋର୍ଟା କ୍ୟାମେରା ଅଛି। ବହୁତ ବଢ଼ିଆ ଲାଗୁଛି ମୋତେ ମୋବାଇଲଟା। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି ଦେଖନ୍ତୁ। ଆର ପ୍ରାଇସ୍ ମଧ୍ୟ କହିବି। ଏବେ ଦେଖନ୍ତୁ, ଏପଟେ ଷ୍ଟିକରଟା ଲାଗିଛି, ଛଡ଼େଇଦେବା। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଆରେ ପ୍ରାଇସ୍ ମୁଁ ଆପଣମାନଙ୍କୁ କହୁଛି, ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଆଉ ସବୁ ମୁଁ ଦେଖାଉଛି ଆ ଭିତରେ କ'ଣ କ'ଣ ଅଛି। ଏବେ ମୋବାଇଲଟା ଦେଖିଲେ ନା, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବେ ମୋବାଇଲଟା ରଖିଦେବା। ଆଉ ଆ ଭିତରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ମୋବାଇଲ ଥିଲା, ତାର କଭର୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆର ବହୁତ ସୁନ୍ଦର ଗୋଟେ ପିନ୍ ଦେଇଛି, ଆପଣମାନେ ଦେଖନ୍ତୁ। ଏଇଟା ମୁଁ ଏବେ ଏଇ ମୋବାଇଲରେ ଦେଖୁଛି, ନହେଲେ ପ୍ଲେନ୍ ପିନ୍ ଦିଏ। ଏବେ ଗୋଟେ ଏମିତି ପିନ୍ ଦେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆଉ ଆର ତ ଦେଇଛି ପେପର, ଏଇଟା ତାର ଗ୍ୟାରେଣ୍ଟି ପେପର ଅଛି। ଆଉ ଚାର୍ଜର ଦେଖନ୍ତୁ, ଚାର୍ଜର ଦେଇଛନ୍ତି। ଏଇଟା ଚାର୍ଜର ପିନ୍ଟା। ବହୁତ ଭଲ ଲାଗୁଛି ମଡ଼େଲଟା। ତାପରେ ଦେଖନ୍ତୁ, ସବୁ ସରିଗଲା। ଆଉ ବହୁତ ସୁନ୍ଦର କଭର୍ ମଧ୍ୟ ଦେଇଛି। ଏବେ ଆମେ ମୋବାଇଲ ମାନେ ଆର ପ୍ରାଇସ୍ କେତେ ଆପଣମାନେ ଗେସ୍ କରନ୍ତୁ, ଜାଣିପାରିବେ। ନିଶ୍ଚିନ୍ତ ଜାଣିଥିବେ, ଆଜିକାଲି ତ ସମସ୍ତେ ଜାଣିପାରୁଛନ୍ତି କେତେ କ'ଣ ପ୍ରାଇସ୍। ଭିଭୋ V27ର ପ୍ରାଇସ୍ କେତେ ହେବ ନା, ମୁଁ ଆପଣମାନେ ଗେସ୍ ନ କରନ୍ତୁ, ମୁଁ କହିଦେଉଛି। ଆର ପ୍ରାଇସ୍ ହେଲା 38,000, 38,000 ଓନ୍ଲି। ଭଲ ଲାଗିଛି ନା? ଏବେ ଦେଖନ୍ତୁ, ଏଥିରେ ସିମ୍ ମଧ୍ୟ ପଡ଼ିଗଲା। ଏବେ ଭାଇନା ସିମ୍ ପକାଇଦେଲେ, ମୋ ପୁଅ ବି ପକାଇ ଦେଉଛି, ପୁଅ ପକାଇଦେଲା। ବଢ଼ିଆ ହେଇଛି। ମୋତେ ମୋବାଇଲଟା ବହୁତ ଖୁସି ଲାଗୁଛି ଦେଖିକି।
ଆର କଭରଟା ପକା ହେଇନି, ଭଲ କଭର ପକେଇବି, ସେଥିପାଇଁ ପକେଇନି। ଭାଇନା ଆଜି ନେବେ ବୋଧେ, ପକେଇକି ଆଣିବେ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସ କରି କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।